ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଗୁଣପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ଆଜି ରାତ୍ର 7ଟା ସମୟରେ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୁଭାଷ ଚନ୍ଦ୍ର ପଣ୍ଡା, ରାୟଗଡ଼ା ଜିଲ୍ଲା ସଂଯୋଜକ, ବରିଷ୍ଠ ସମ୍ବାଦଦାତା ରାଧାକୃଷ୍ଣ ପଟ୍ଟନାୟକ, ନବରଙ୍ଗପୁର ଜିଲ୍ଲା ସଭାପତି ସାମ୍ବାଦିକ ଈଶ୍ୱର ରାଓ, କୋରାପୁଟ ଜିଲ୍ଲା ଆବାହକ ଗଣତ୍ରୁଟି ରାମବାବୁ, ଜୟପୁର ବ୍ଲକ ସଭାପତି ଶ୍ରୀ ନରସିଂହ ନାୟକ, ଗୁଡାରୀ ବ୍ଲକ ଆବାହକ ସାମାଜିକ କର୍ମୀ ଗୌରୀଶଙ୍କର ମିଶ୍ର ପ୍ରମୁଖ ଗୁଣପୁର ପୂର୍ତ୍ତ ବିଭାଗ ଡାକ ବଙ୍ଗଳାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ବିଶେଷ କରି ଜିଲ୍ଲାର ଚାଷୀମାନେ ଯୋଗାଇ ଦିଆଯାଇଥିବା ଧାନର ମୂଲ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା ଅନୁସାରେ 48 ଘଣ୍ଟା ମଧ୍ୟରେ ପ୍ରାପ୍ୟ ପାଇପାରୁନାହାନ୍ତି। ଜିଲ୍ଲା ଯୋଗାଣ ବିଭାଗର ଚରମ ଅବହେଳା ଓ ମିଲ୍ ମାଲିକଙ୍କ ମଧୁଚନ୍ଦ୍ରିକା ଲାଗି ଅଧିକାଂଶ ଚାଷୀ ଧାନ ଦେବା ପରେ ମଧ୍ୟ ପ୍ରାପ୍ୟ ପାଉନଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ଓ ଯୋଗାଣ ବିଭାଗ ଏହି ଅଭିଯୋଗର ସମାଧାନ କରିବା ସଙ୍ଗେ ସଙ୍ଗେ ସରକାରୀ ଘୋଷଣା ଅନୁଯାୟୀ ପ୍ରଦାନ କରିବାକୁ ସଂଗଠନର ରାଜ୍ୟ କମିଟି ପକ୍ଷରୁ ଦାବି କରାଯାଇଛି। ଏହି ଅବସରରେ ଶ୍ରୀ ନନ୍ଦ ସାମ୍ବାଦିକଙ୍କ ସୁରକ୍ଷା ଓ ପେନ୍ସନ୍ ଆକ୍ରିଡେସନ୍ ତୁରନ୍ତ କରିବା ଆବଶ୍ୟକ ବୋଲି କହିଥିଲେ। ଯେଉଁଠି ସାମ୍ବାଦିକ ସୁରକ୍ଷିତ ନୁହନ୍ତି, ସେଠାରେ ବିକାଶ ଅସମ୍ଭବ ବୋଲି କହିଥିଲେ। ରାୟଗଡ଼ା ଜିଲ୍ଲାରେ କୃଷି ଓ କୃଷକର ବିକାଶ ପାଇଁ ଜଳସେଚନ ପ୍ରକଳ୍ପ କରିବା ଉଚିତ ବୋଲି କହିବା ସହ ଜିଲ୍ଲାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯିବା, ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ କରିବା, ହୁକୁମାରେ ବିମାନ ବନ୍ଦର ପ୍ରତିଷ୍ଠା କରିବାକୁ ସେ ଦାବି ଉପସ୍ଥାପନ କରିଥିଲେ। ଏହି ଅବସରରେ ଏଠାରେ ସାମ୍ବାଦିକମାନେ ଉପସ୍ଥିତ ରହିଥିଲେ ଏବଂ ବିଭିନ୍ନ ଦାବି ଅତିଶୀଘ୍ର ସରକାର ମାନି ନିଅନ୍ତୁ ବୋଲି ମଧ୍ୟ ଶ୍ରୀ ନନ୍ଦ ସୂଚନା ଦେଇଥିଲେ।
ସଂଗଠନର ଆଭିମୁଖ୍ୟ ହେଲା ତଳ ସ୍ତରରେ କେମିତି ଦୁର୍ନୀତି ଦୂର ହବ, ସରକାରୀ ଯୋଜନା ଯୋଉ କାର୍ଯ୍ୟକାରୀ ହେଉଛି ସେ ଯୋଜନାରେ ଲୋକମାନଙ୍କର କେମିତି ଭାଗିଦାରୀ ବଢିବ। ରାଜ୍ୟ ସରକାର ପ୍ରଚେଷ୍ଟା କରୁଛନ୍ତି, ପ୍ରତ୍ୟେକ ବର୍ଷ ଗ୍ରାମାଞ୍ଚଳରେ ଉନ୍ନତି ପାଇଁ କି 1000 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି। କିନ୍ତୁ 1000 କୋଟି ଟଙ୍କା ଗ୍ରାମାଞ୍ଚଳରେ କେମିତି ଖର୍ଚ୍ଚ ହବ, ଲୋକମାନେ, ସାମ୍ବାଦିକ ସମସ୍ତେ ତତ୍ପର ହବା ଦରକାର। ଲୋକଙ୍କ ପାଖରେ ଯୋଜନାର ସୁଫଳ କେମିତି ପହଞ୍ଚିବ। ଯଦି ନ ପହଞ୍ଚିବ, ଗତ ସରକାର ଯେଭଳି ଯୋଜନା ହେଇଥିଲା, ବିଗତ ଦିନରେ ଯେମିତି ଯୋଜନା ହଉଛି ସେଇଭଳି କାର୍ଯ୍ୟକାରୀ ହବ। ଆମେ ସେଥିପାଇଁ ଚେଷ୍ଟା କରୁଛୁ, ବିଭିନ୍ନ ଜାଗାରେ ତଥ୍ୟ ଅନୁସନ୍ଧାନକାରୀ କମିଟି, ଭିଜିଲାନ୍ସ କମିଟି ଗଠନ କରିବୁ। ଚେଷ୍ଟା କରିବୁ ସରକାର ଯୋଜନାର ଅର୍ଥ କୋଉଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବ, ଲୋକମାନେ ଯୋଜନାର ସୁଫଳ ପାଇବେ। ସର୍ବୋପରି ସରକାର ସାମ୍ବାଦିକ ମାନଙ୍କର ତୁରନ୍ତ ଆକ୍ରିଡେସନ ଯେତିକି ପେଣ୍ଡିଂ ଅଛି ତାକୁ କରିବା ସଙ୍ଗେ ସଙ୍ଗେ ପେନସନ ବ୍ୟବସ୍ଥା କରନ୍ତୁ। ଯଦି ସାମ୍ବାଦିକ ମାନଙ୍କର ପେନସନ ବ୍ୟବସ୍ଥା ହବ, ଯାହା ଆମ ସଂଗଠନ ଆକଳନ କରିଛି, 20ରୁ 25 କୋଟି ଟଙ୍କା ଖର୍ଚ୍ଚ ହବ। ବିଭିନ୍ନ ଜନକଲ୍ୟାଣ ଯୋଜନାରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲା ବେଳେ 25 କୋଟି ଟଙ୍କା ଦେଇକିରି ସାମ୍ବାଦିକ ମାନଙ୍କର ପେନସନ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ ହଉ, ରାୟଗଡ଼ା ଜିଲ୍ଲାରେ ଯୋଉ ଜଳସେଚନ ପ୍ରକଳ୍ପ ବନ୍ଦ ରହିଛି ତାକୁ କାର୍ଯ୍ୟକାରୀ କରାଯାଉ। ସର୍ବୋପରି ଡାକ୍ତର ନାହାନ୍ତି ହସ୍ପିଟାଲରେ, ତାର ବ୍ୟବସ୍ଥା କରାଯାଉ। ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚିବ ଯୋଉଦିନ ଯୋଜନାରେ ଲୋକଙ୍କୁ ଭାଗିଦାରୀ କରାଯିବ। ବିଧାନସଭାର ଅଧିବେଶନ ଭୁବନେଶ୍ୱରରେ ନ କରି ବିଭିନ୍ନ ଜିଲ୍ଲାରେ ଯଦି କରାଯିବ, ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ, ତାହେଲେ ଲୋକମାନଙ୍କର ଯୋଜନାର ସୁଫଳ ପାଇପାରିବେ। ଏବଂ ବିଭିନ୍ନ ଜାଗାରେ ଜନଶୁଣାଣି ନ କରି ଲୋକସେବା ଭବନକୁ 2 ଦିନ ଯଦି ସର୍ବସାଧାରଣ ପାଇଁ ଉନ୍ମୁକ୍ତ କରାଯାଏ, ତାହେଲେ ଲୋକମାନେ ସରକାରଙ୍କ ପାଖରେ ପହଞ୍ଚି ପାରିବେ, ସରକାରଙ୍କ ନିକଟରେ ନିଜର ଆଭିମୁଖ୍ୟ ରଖିପାରିବେ। ଆଶା କରୁଛି ସାମ୍ବାଦିକ ମାନେ ସାହାଯ୍ୟ ସହଯୋଗ କରିବେ। ଯୋଜନାରେ ଯୋଉ ଲକ୍ଷ୍ୟଭ୍ରଷ୍ଟ ହଉଛି, ଯୋଉମାନେ ଦୁର୍ନୀତି କରିଛନ୍ତି ସେମାନଙ୍କୁ ପଦାକୁ ଆଣି ଆଗାମୀ ଦିନରେ ଲଢେଇରେ ଆପଣମାନେ ସାହାଯ୍ୟ ସହଯୋଗ କରିବେ।